ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡିର ନୂତନ ଦାୟିତ୍ୱ ପ୍ରଦାନ। ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡିର ଉପସଭାପତି ଦାୟିତ୍ୱ ଆଜି ପ୍ରଦାନ କରାଯାଇଛି। ସୂଚନା ଅଛି, ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନିର୍ଦ୍ଦେଶକ୍ରମେ ବଡ଼ଚଣା ବ୍ଲକର ବଡ଼ ବାଲିକୁଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଗଗନ ବିହାରୀ ସ୍ୱାଇଁଙ୍କୁ ବଡ଼ଚଣା ବିଜେଡିର ଉପସଭାପତି ଭାବେ ଦାୟିତ୍ୱ ମିଳିଛି। ଆଜି ଏହି ଖବର ପାଇବା ପରେ ଶ୍ରୀ ଗଗନ ସ୍ୱାଇଁଙ୍କୁ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଏଥିସହ ଗଗନ ସ୍ୱାଇଁଙ୍କ କର୍ମୀମାନଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ଆଜିର ଏହି ଉପସଭାପତି ଦାୟିତ୍ୱ ମିଳିବା ପରେ ଶ୍ରୀ ସ୍ୱାଇଁ ପ୍ରଥମେ ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ଧନ୍ୟବାଦ ଦେବା ସହ ଜିଲ୍ଲା ପରିଷଦ ଅରବିନ୍ଦ ସାମଲଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା ସହ କିପରି ସାଧାରଣ ଲୋକଙ୍କର ବିକାଶ ହୋଇପାରିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରର ବିଭିନ୍ନ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ ତାହା ଚେଷ୍ଟା କରିବା ସହ ଦଳ ଆହୁରି କିପରି ସୁଦୃଢ଼ ହୋଇପାରିବ ଚେଷ୍ଟା କରିବେ। ଏବଂ ଆଜିର ଏହି ବଡ଼ଚଣା ବିଜେଡିର ଉପସଭାପତି ଦାୟିତ୍ୱ ଗଗନ ସ୍ୱାଇଁଙ୍କୁ ମିଳିବା ପରେ ବଡ଼ବାଲିକୁଦା ପଞ୍ଚାୟତର ଛାତ୍ର ସଭାପତି ନିର୍ମଳ ଜେନା କହିଛନ୍ତି, ଆଗକୁ ଆହୁରି ଶ୍ରୀ ସ୍ୱାଇଁଙ୍କ ନେତୃତ୍ୱରେ ଆମ ପଞ୍ଚାୟତରେ ବିଜେଡି ସୁଦୃଢ଼ ହେବ।
ମୁଁ ଆଜି ଭାରି ଖୁସି ଯେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ବଡ଼ଚଣାର ମାନ୍ୟବର ବିଧାୟକ, ଯିଏକି ଛଅ ଛଅ ଥର ବଡ଼ଚଣାରୁ ନିର୍ବାଚିତ ହୋଇଛନ୍ତି, ସେ ମୋ ଉପରେ ଏକ ଆସ୍ଥା ପ୍ରକଟ କରି ବଡ଼ଚଣା ବିଜୁ ଜନତା ଦଳର ସଭାପତି ଶ୍ରୀ ଅରବିନ୍ଦ ସାମଲଙ୍କ ଜରିଆରେ ଏକ ନିଯୁକ୍ତି ପତ୍ର ମୋ ପାଖକୁ ପଠାଇଛନ୍ତି। ସେ ନିଯୁକ୍ତି ପତ୍ରରେ ଲେଖାଯାଇଛି ଯେ ଆପଣ ବିଜୁ ଜନତା ଦଳର ବଡ଼ଚଣାର ଉପସଭାପତି ରୂପେ ଆପଣଙ୍କୁ ନିଯୁକ୍ତି କରାଗଲା। ଏବଂ ଏଇ ଯେଉଁ ନିଯୁକ୍ତି ପତ୍ର ପାଇଲା ପରେ ମୁଁ ଆନନ୍ଦିତ ନିଶ୍ଚିତ, କାହିଁକିନା ଆମର ଏଇ ବଡ଼ବାଲୁଦା ପଞ୍ଚାୟତ ଏକ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ଏଇ ଏଠି ଏପାଖରେ 8 ଗୋଟି ପଞ୍ଚାୟତ ଅଛି, ଯେଉଁ ପଞ୍ଚାୟତର ଲୋକମାନେ 35 କିଲୋମିଟର ଅତିକ୍ରମ କରି ବଡ଼ଚଣା ବ୍ଲକକୁ ଯାଆନ୍ତି। ଏବଂ ମୁଁ ଦୀର୍ଘ 40 ବର୍ଷର ସାମ୍ବାଦିକତା ପରେ ପ୍ରଥମ ଥର ପାଇଁ ରାଜନୀତିକି ଆସିଲି ଏବଂ ଏଇ 5 ବର୍ଷ ସରପଞ୍ଚ କାଳ ଭିତରେ ମୋର ଗୋଟେ ପରିକଳ୍ପନା ଥିଲା ଯେ ବଡ଼ବାଲୁଦା ପଞ୍ଚାୟତକୁ ଏକ ସୁସ୍ଥ ଏବଂ ନିର୍ମଳ ପଞ୍ଚାୟତ ଭାବରେ ଗଢ଼ି ତୋଳିବା ଏବଂ ତାହା ହିଁ ମୁଁ କରିଛି। ବିଗତ ଦିନମାନଙ୍କରେ ବଡ଼ବାଲୁଦା ପଞ୍ଚାୟତରେ ଯେଉଁ ସରପଞ୍ଚମାନେ ଥିଲେ, ସେମାନେ ଲୋକପ୍ରତିନିଧିଙ୍କର କାମ କ'ଣ ବୋଧେ ସେମାନଙ୍କର ନଜର ନଥିଲା। କିନ୍ତୁ ମୁଁ ଯେହେତୁ ସାମ୍ବାଦିକତା କରୁଥିଲି, ଓଡ଼ିଶା ତଥା ଓଡ଼ିଶା ବାହାରେ ମଧ୍ୟ ସାମ୍ବାଦିକତା କରି ଆସିଛି, ମୋର ଗୋଟେ ପରିକଳ୍ପନା ଥିଲା ଯେ ଯଦି ଗ୍ରାମାଞ୍ଚଳର କିଛି ଉନ୍ନତି ନ ହେବ, ପ୍ରାରମ୍ଭିକ ଭାବରେ ମୁଁ ପ୍ରାୟୋରିଟି ଦେଇଥିଲି ଆମ ପଞ୍ଚାୟତର ଗମନାଗମନ, ସ୍ୱାସ୍ଥ୍ୟ, ପରିମଳ ଏବଂ ଶିକ୍ଷା ଯେଉଁଭଳି ଭାବରେ ଉନ୍ନତି ହେବା କଥା ତା ମୁଁ କରିଛି। ମୋ ନିଜର ବଳରେ କିଛି କରିନି, ମାନ୍ୟବର ବିଧାୟକଙ୍କର ଅକୁଣ୍ଠ ସମର୍ଥନ ମଧ୍ୟ ମୋ ପ୍ରତି ରହିଥିଲା। ଏବଂ ମୁଁ 5 ବର୍ଷ ଭିତରେ ଯେତିକି କାମ କରିଛି, ବୋଧେ ବିଗତ 30 ବର୍ଷ ଭିତରେ ବଡ଼ବାଲୁଦା ପଞ୍ଚାୟତରେ ଏଭଳି କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନଥିଲା।
ଆମେ ଆଜି ବହୁତ ଖୁସି, ଆମ ବଡ଼ବାଲୁଦା ପଞ୍ଚାୟତର ଗୌରବ। ଆମେ ମାନ୍ୟବର ବିଧାୟକ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିନୁ ନନାଙ୍କ ଇଏରେ, ନନାଙ୍କୁ ଆଜି ଯେଉଁ ପଦବୀ ଦିଆହେଇଛି ବଡ଼ଚଣା ବିଜୁ ଜନତା ଦଳର ଉପସଭାପତି ହିସାବରେ, ଆମେ ବହୁତ ଖୁସି। ଆମ ପଞ୍ଚାୟତବାସୀ ବି ବହୁତ ଖୁସି। ଯାହା ହଉ, ପୂର୍ବତନ ସରପଞ୍ଚ ଥିଲେ ଆମ ବଡ଼ବାଲୁଦା ପଞ୍ଚାୟତର, ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି ତାଙ୍କ 5 ବର୍ଷ ପିରିୟଡ଼ ଭିତରେ। ଆଉ ଆମେ ଚାହୁଁଥିନୁ ମାନ୍ୟବର ବିଧାୟକଙ୍କ କତିରେ ଅଳି କରିଥିନୁ ଗୋଟେ ପଦବୀ ନନାଙ୍କୁ ଦେବା ପାଇଁ, ଆଉ ଏଭଳି ପଦବୀ ଦେବେ କି ଆମ ଏରିଆର ଗୋଟେ ଗୌରବ ଅର୍ଜନ ହେବ। ଯାହା ହଉ, ମାନ୍ୟବର ବିଧାୟକ, ଛଅ ଛଅ ଥର ବିଧାୟକ, ପୂର୍ବତନ ମନ୍ତ୍ରୀ ଆମ କଥା ରଖି ଯାହା ହଉ ଆଜି ବହୁତ ଖୁସି ଲାଗୁଛି। ତାଙ୍କୁ ଡିକ୍ଲେୟାର କରାହେଇଛି ବିଜୁ ଜନତା ଦଳର ବଡ଼ଚଣାର ଉପସଭାପତି ହିସାବରେ, ଆମେ ବହୁତ ଖୁସି।
ଆମେ ବହୁତ ଖୁସି ଅଛୁ, ବିଜେଡ଼ି ଲୋକ ବହୁତ ଖୁସି ଅଛୁ। ବଡ଼ ବାଲୁଦା ପଞ୍ଚାୟତର ଆମେ ବହୁତ ଦିନ ହେଲା ଅପେକ୍ଷା କରିଥିଲୁ, ମାନ୍ୟବର ବିଧାୟକ କେବେ ଗଗନ ବିହାରୀ ସ୍ୱାଇଁକି ଉପସଭାପତି ଭାବେ ବ୍ଲକର ନିର୍ବାଚିତ କରିବେ। ଆମେ ମଧ୍ୟ ବହୁତ ଥର ଯାଇଛୁ ଆଉ ବିଧାୟକଙ୍କୁ ଦେଖା କରିଛୁ, ବିଧାୟକଙ୍କୁ ମଧ୍ୟ ଆପତ୍ତି ଅନୁରୋଧ କରିଛୁ। ଯାହା ହଉ, ଆଜି ପାଇ ଆମେ ବହୁତ ଉତ୍ଫୁଲ୍ଲ, ବହୁତ ଆନନ୍ଦ।
ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।